ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି। ସରକାର ଯଦି କିଛି ଦେବେ, ମୋ ପିଲା ଛୁଆ ଟିକେ ବଞ୍ଚିବେ କି ମୁଁ ଟିକେ ଭଲରେ ରୋଗରୁ ବଞ୍ଚିତ ହେଇକି ଆସି ଭଲ ହେଇପାରିବି ଘରେ। ନହେଲେ ଆଜ୍ଞା ମୋ ପିଲା ଛୁଆ ପରିବାର ସବୁ ଭାସିଯିବେ, ମରିଯିବେ ଆଜ୍ଞା।
ମେରୁଦଣ୍ଡ ଭାଙ୍ଗି ଦେଇଛି ଅଜଣା ରୋଗ। ନା ସେ ଉଠି ପାରୁଛନ୍ତି, ନା କିଛି କରିପାରୁଛନ୍ତି। ଦିନରାତି 24 ଘଣ୍ଟା ଏମିତି ଏ ଘରେ ଶୋଇ ଶୋଇ କାଟୁଛନ୍ତି ସମୟ। ରୋଗ ଯନ୍ତ୍ରଣାରେ ସେ ଏମିତି ଯୁଝି ହୋଇଗଲେଣି ଯେ ମୁଣ୍ଡ ଟେକି କଥା କହିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ଏବେ ସରକାରୀ ସହାୟତା ଛଡ଼ା ତାଙ୍କୁ ଆଉ କିଛି ଲୋଡ଼ା ନାହିଁ। ସେଥିଲାଗି ତ କୋହଭରା କଣ୍ଠରେ କ୍ୟାମେରା ସାମ୍ନାରେ କିଛି ଏମିତି ଢଙ୍ଗରେ ବଖାଣୁଛନ୍ତି ନିଜର ଯନ୍ତ୍ରଣା। ନୁଆଣିଆ ଚାଳଘର, ବର୍ଷା ପାଣି ଖାଇ ଖାଇ ଘରର ଅବସ୍ଥା ଏମିତି ହେଲାଣି ଯେ କେତେବେଳେ କାନ୍ଥରୁ ମଥାଣ ଅଲଗା ହେବ ତାହା କେହି କହିପାରିବେ ନାହିଁ। ଘର ବାହାରର ଦୃଶ୍ୟ ଯେତିକି ବେଦନାଦାୟକ, ଘର ଭିତରର ଦୃଶ୍ୟ ସେତିକି ଭୟଙ୍କର। ଅଣ୍ଟାରେ ବଳ ଥିବାବେଳେ ରାଜମିସ୍ତ୍ରୀ କାମ କରୁଥିଲେ। ଯେତିକି ଯାହା ରୋଜଗାର କରୁଥିଲେ, ସେତିକିରେ ପରିବାର ଚଳୁଥିଲା। ହେଲେ ଅଜଣା ରୋଗ ହେବା ପରେ ସୁଖର ସଂସାର ଉପରେ କଳାହାଣ୍ଡିଆ ମେଘ ଲଦି ହୋଇଗଲା। ଘରର ରୋଜଗାରିଆ ଲୋକ ଯେତେବେଳେ ରୋଗରେ ପଡ଼େ, ସେତେବେଳେ ଘର କେମିତି ଚଳୁଥିବ ତାହା ଊଣା ଅଧିକେ ସମସ୍ତେ ଜାଣୁଥିବେ। କାମ କରିବାର ଇଚ୍ଛା ଥିଲେ ବି ଉପାୟ କିଛି ନାହିଁ। ଶରୀର ଧୋକା ଦେଇଥିବାରୁ ଏବେ ହାତ ଯୋଡ଼ି ଭିକ୍ଷା କରୁଛନ୍ତି ସହାୟତା।
ଆମ ଘର ବାପାଙ୍କ ଦେହ ଖରାପ। ମୋ ବାପା ସବୁ ଜାଗାକୁ ନେଇଗଲେ, ସବୁ ଦେହ ଖରାପ ଯୋଗୁଁ କିଛି କେଉଁ ଜାଗା ପଇସା ପତ୍ର ସବୁ ସରିଗଲାଣି। ଖାତା ଖଣ୍ଡେ କିଣିବାକୁ ପଇସା ନାହିଁ, ସାର୍ଟ ପିନ୍ଧିବାକୁ କିଛି ପଇସା ନାହିଁ। ବର୍ଷା ହେଉଛି, ଚାଳରୁ ପାଲ ପକାଇ ପୁଣି ବର୍ଷା ପକାଉଛି। ବିଭିନ୍ନ ସବୁ ଜାଗାକୁ ଯାଇ ପଇସା ସରିଗଲାଣି। ଆ ତା ଦୁଆରେ ଯାଇ ବସୁଛୁ, ପାଣି ଗଳୁଛି।
କଟକ ନରସିଂହପୁରର ଏ ହେଉଛନ୍ତି ରାଜୀବ। ବୟସ ମାତ୍ର 34। ରୋଗ ତାଙ୍କ ଜୀବନରେ ଏମିତି ଯନ୍ତ୍ରଣା ଭରି ଦେଇଛି ଯେ ବିନା ସାହାରାରେ ଉଠିବା ତାଙ୍କ ପକ୍ଷରେ ଅସମ୍ଭବ ହେଲାଣି। ପରିବାର କହିଲେ ଦୁଇ ଝିଅ, ପୁଅ ଆଉ ସ୍ତ୍ରୀ। ହେଲେ ରାଜୀବ ରୋଗରେ ପଡ଼ିବା ପରେ ଏବେ ଅସହାୟ ଅବସ୍ଥାରେ ରହୁଛନ୍ତି ପୁରା ପରିବାର। ରାଜୀବକୁ ଭଲ କରିବାକୁ ଘରେ ଯାହା ସୁନା ଗହଣା ଥିଲା, ତାକୁ ବନ୍ଧା ଛନ୍ଦା ବିକ୍ରି କରି ଚିକିତ୍ସା କରାଇଲେ ପରିବାର ଲୋକେ। ହେଲେ ରାଜୀବ ଭଲ ହେଲେନି। ଏମିତି ବିଷମ ସ୍ଥିତିରେ କେମିତି ପରିବାର ଚଳିବ, କେମିତି ତିନି ପିଲା ପାଠ ପଢ଼ିବେ, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ସରପଞ୍ଚ କହିଛନ୍ତି, ରାଜୀବଙ୍କ ଅସହାୟତା ସମ୍ପର୍କରେ ବିଡିଓଙ୍କ ସହ ଆଲୋଚନା ହୋଇଛି। ସରକାରୀ ସ୍ତରରେ ସାହାଯ୍ୟ ମିଳିଲେ ପରିବାର ବଞ୍ଚିଯାଆନ୍ତା।
ସେ ବର୍ଷେ 2 ବର୍ଷ ପରେ ହେବ ତା ଦେହ ଖରାପ ହେଲାଣି। ଧୀରେ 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 ଏମିତି ହେଇଛି। ତ ତା ପରିସ୍ଥିତି ଭଲ ନାହିଁ, ରୋଜଗାର ବି କରିପାରୁନି। ତିନିଟା ଛୁଆ ତାର, ବହୁତ ଭଲ ପିଲା ସେ। ଲିଷ୍ଟ ଆସିଥିଲା, ଘର ଲିଷ୍ଟ, ସେ ଘର ଲିଷ୍ଟରେ ତା ନାଁ ନାହିଁ, କିନ୍ତୁ ୱେଟିଂ ଲିଷ୍ଟରେ ବି ସେମିତି କିଛି ନାହିଁ। ତଥାପି ମୁଁ ବିଡ଼ିଓ ସାର୍ଙ୍କ ସାଙ୍ଗେ କଥା ହେଉଥିଲି ତା ବିଷୟରେ ଯେ ସାର୍, ଯେମିତି ହେଲେ ତା ଘର ଖଣ୍ଡେ ତା ଦେହ କିଛି ନହେଲେ ସେ ବଞ୍ଚିବା ପାଇଁ ତାକୁ ଛାତ ତଳେ ରହୁ। ତା ଘର ପାଣି ଗଳୁଛି, ବର୍ତ୍ତମାନ ପାଲଟେ ଦିଆହେଇଛି, ପାଲ ସେ ଘୋଡ଼େଇକି ସେ ଅଛି।
ଇଏ ତ ଗରିବ ଲୋକ, ଏମିତି ମୂଲିଆ ଚାଲିଆ କାମ କରିକି ଏମାନେ ଚଳନ୍ତି। ଆଉ ଏମିତି ଆର୍ଥିକ ଦୁର୍ବଳ ଅବସ୍ଥାରୁ ସଂସାର ତାଙ୍କର ବଢ଼ିବାରୁ ରୋଗ ଖାଇକି ତାଙ୍କୁ ପୁରା ପରିବାର ପୁରା ଧ୍ୱଂସ ହେବାକୁ ବସିଲାଣି।
ରାଜୀବଙ୍କ ଅସହାୟତା ସମ୍ପର୍କରେ ପ୍ରଶାସନର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନଥିବା ବେଳେ ଯଦି ଆପଣମାନେ ଚାହାନ୍ତି, ତେବେ ରାଜୀବକୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। ନରସିଂହପୁର ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।